ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ସୋସିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ଲଞ୍ଚରେ ରେଡ଼ି କରୁଛି ହଜବେଣ୍ଡଙ୍କ ପସନ୍ଦ ଗଣ୍ଠି କୋବି ତରକାରୀ ଆଉ ବାଇଗଣର ଭର୍ତ୍ତା। ଚାଲ, ମୁଁ କେମିତି ବନାଉଛି ଆପଣମାନଙ୍କୁ ସବୁ ଦେଖାଉଛି। ପ୍ରଥମେ ମୁଁ ଗଣ୍ଠି କୋବି ଆଉ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ତାକୁ ମୁଁ ଭଲରେ ପାଣିରେ ଧୋଇ ଧୁଆ ଦେଇଛି। ଧୋଇ ଧୁଆ ସାରିଲା ପରେ ଗୋଟେ କରେଇରେ ମୁଁ ତେଲ ଦେଇକି ସେ ଯେଉଁ କାଟିଥିବା ଆଳୁ ଆଉ ଗଣ୍ଠି କୋବିକୁ ମୁଁ ଭଲ ଭାବରେ ଭାଜିଦେଲି। ଭାଜି ଭୁଜା ସାରିଲା ପରେ ସେଥିରେ ମୁଁ ଟିକେ ହଳଦୀ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଫେର ମୁଁ ଭଲସେ ଗୋଳେଇ ଗୋଳା ଦେଲି। ଗୋଳେଇ ଗୋଳା ସାରିଲା ପରେ ଦେଖନ୍ତୁ, ଟିକେ ଆପଣ ଲାଲ ହେଲା ତାକୁ ଭାଜିବେ, ବେଶୀ ଭାଜିବେନି, ନହେଲେ ପୋଡ଼ିଯିବ। ଜଷ୍ଟ ଟିକେ ହାଲକା ହାଲକା ଭାଜି ସାରିଲା ପରେ ତାପରେ ମୁଁ ଗୋଟେ ଜାଗାରେ ତାକୁ କାଢ଼ି କୁଡ଼ା ଦେଲି। ତାକୁ କାଢ଼ି ସାରିଲା ପରେ ଫେର ତେଲ ଦେଇକି ଟିକେ ଜିରା ଫୁଟେଇଦେଲି। ଜିରା ଫୁଟେଇ ସାରିଲା ପରେ ଦୁଇଟା ପିଆଜ ମୁଁ ନେଇଥିଲି, ପିଆଜ ପକାଇଦେଲି, ଛୋଟ ଛୋଟ ଖଣ୍ଡ କରି କାଟିଥିଲି। ତାକୁ ମଧ୍ୟ ମୁଁ ଭଲସେ ଭାଜିକିନା ଲାଲ ହେଲା ତକ ଭାଜିଦେଲି। ହେଇସାରିଲା ପରେ ମୁଁ ଅଦା ରସୁଣର ପେଷ୍ଟ ଟିକେ ଦେଲି। ତାପରେ କିଛି ଲଙ୍କା ଗୁଣ୍ଡ ଦେଲି ଆଉ କିଛି ହଳଦୀ ଦେଲି ତାକୁ। ତାପରେ କିଛି ସବଜି ମସଲା ମଧ୍ୟ ଦେଲି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟର ଦେଇ ତାକୁ ମୁଁ ଭଲ ଭାବରେ କଷିଦେଲି। କଷି କୁଷା ସାରିଲା ପରେ ତାପରେ ମୁଁ ତା ଯେଉଁ ପରିବା ରଖିଥିଲି ଆଗରୁ, ସେ ସବୁ ପକାଇଦେଲି। ଆଉ ମାନେ ଫ୍ୟୁଜନ୍ ଚଣା ବି ନେଇଥିଲି, ମଟର ଚଣା, ସେଇଟା ବି ପକାଇଦେଲି। ତାପରେ ତାକୁ ଭଲସେ କଷିକି ଟିକେ ଗରମ ପାଣି ଦେଇକିନା ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ଗୋଳା ସାରିଲା ପରେ କଭର୍ ଦେଇ ଦେଇଥିଲି। ତ କଭର୍ କାଢ଼ିଲା ପରେ ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲା ତରକାରୀ, ଗଣ୍ଠି କୋବିର ତରକାରୀ। ତାପରେ ମୁଁ ସେଥିରେ ଟିକେ ଲାଷ୍ଟରେ ଗରମ ମସଲା ଟିକେ ଦେଇଦେଲି ଆଉ ଗାର୍ନିସିଂ ଲାଗି ଧନିଆ ପତ୍ର ବି ଦେଇଦେଲି ଆଉ କସୁରୀ ମେଥି ବି ଦେଇଦେଲି। କସୁରୀ ମେଥି ଦେଲା ପରେ ତା ଟେଷ୍ଟଟା ଆଉ ଟିକେ ଭଲ ହେଇଯାଏ, ସେଥିପାଇଁ ମୁଁ ଲାଷ୍ଟରେ କସୁରୀ ମେଥି ବି ଦେଇଦେଲି। ତାପରେ ମୁଁ ବାଇଗଣ ଆଉ ତେଲରେ ସୋରିଷ ତେଲ ଟିକେ ଲଗେଇଦେଲି। ତାପରେ ତାକୁ ମଝିରୁ ଟିକେ ମାନେ ତାର ଚକୁରେ ଫାଡ଼ିକି ତାକୁ ରସୁଣ ଦୁଇ କୁଲା ଆଉ ଲଙ୍କା କିଛି ଦେଇକିନା ମୁଁ ତାକୁ ପୋଡ଼େଇ ପୋଡ଼ା ଦେଲି। ପୋଡ଼େଇ ପୋଡ଼ା ସାରିଲା ପରେ ତାର ଚୋପା ଛଡ଼େଇଦେଲି। ଚୋପା ଛଡ଼େଇ ସାରିଲା ପରେ ତାକୁ ମୁଁ ଟିକେ ଚକଟି ଚୁକଟା ଦେଲି ଆଉ ସେ ଭିତରେ ଯେଉଁ ରସୁଣ ଆଉ ଲଙ୍କାର ମାନେ ଭରିଥିଲି, ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଲି। ଖଣ୍ଡ କରିକି ସେଥିରେ ମୁଁ ଦେଇଦେଲି। ତାପରେ କି ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ କିଛି ସୋରିଷ ତେଲ, ଧନିଆ ପତ୍ର ଆଉ କିଛି ପିଆଜ ପକାଇକି ତାକୁ ମୁଁ ଭଲସେ ଚକଟି ଚୁକଟା ଦେଲି। ଫାଇନାଲି ରେଡ଼ି ହେଇଗଲା ଆମ ଲଞ୍ଚ ଥାଳି। ଯାହା ଯାହାକୁ ଖାଇବାର ଅଛି ସାଙ୍ଗମାନେ, ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ଫାଇନାଲି ରେଡ଼ି ଆମର ଭାତ, ଡାଲି ଆଉ ଗଣ୍ଠି କୋବି ଆଳୁ ତରକାରୀ ଆଉ ବାଇଗଣ ଭର୍ତ୍ତା। ତାପରେ ଆମେ ଦୁଇ ଜଣ ମିଶିକିନା, ହଜବେଣ୍ଡ ଆଉ ମୁଁ ଖାଇଦେଲୁ। ତାପରେ 2 ଦିନ ହେଲାଣି ବର୍ଷା ହେଉନଥିଲା, ସୋ ଗଛରେ ପାଣି ଦେଇନଥିଲି। ଦେଖିଲା ବେଳକୁ ଗଛ ସବୁ ଶୁଖି ଯାଇଥିଲା। ସୋ ଲଙ୍କା ଗଛ ଆଉ ଏଲୋଭେରା ଗଛରେ ପାଣି ଦେଇଦେଲି। ତା ପାଣି ପୁଣା ଦେଇ ସାରିଲା ପରେ ଆଜି ହଜବେଣ୍ଡ କହିଲେ ଟିକେ ବାହାରକୁ ଯିବା ଲାଗି, ଡିମାର୍ଟ ଯିବା ଲାଗି, କାହିଁକିନା ଘରର କିଛି ସାମାନ ବି ନଥିଲା, ତ ଆଣିବାର ଥିଲା। ତ ମୁଁ ଆଉ ହଜବେଣ୍ଡ ବାହାରି ଗଲୁ ଟିକେ ଯିବା ଲାଗି ଡିମାର୍ଟ ଦ୍ୱିପହରେ। ଦେଖନ୍ତୁ, ତାପରେ ମୁଁ ସେଠି ପହଞ୍ଚି ଆପଣମାନଙ୍କ ସାଙ୍ଗେ କଥା ହେଉଛି, କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆମ ଘର ମାଲିକ କେତେ ସୁନ୍ଦର ସୁନ୍ଦର ଗଛ ମାନେ ଲଗେଇଛନ୍ତି। ସୋ ଗଛ ମାନେ ଖାଲି ଦେଖୁଥିଲେ ଦେଖୁଥା ପରି ଲାଗେ। ସେ ଆକ୍ଚୁଆଲି ଗଛ ପ୍ରତି ତାଙ୍କର ବହୁତ କେୟାର ଥାଏ। ସେ ସବୁବେଳେ ଏମିତି ଗଛ ଗୁଛ ଲଗେଇବାରେ ତାଙ୍କ ଟାଇମ୍ ସେଥିରେ ହିଁ ପଳାଏ।
ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ ଡିମାର୍ଟରେ, ଡିମାର୍ଟର ହୁଡ଼ିବାଲା। ଆଣ୍ଡ ସେଇଠି ଡଲି ପରଚେସ୍ କଲେ କିଛିଟା ୟୁଟେନ୍ସିଲ୍ସ ଲାଇକ୍ ଷ୍ଟେନଲେସ୍ ଷ୍ଟିଲ୍ର କଢ଼ାଇ ଗୋଟେ, ଗୋଟେ କାଚର ବାଉଲ୍ ପରଚେସ୍ କଲେ, then one vegetable holder and another is a small non stick fry pan ଟାଇପ୍ର। ସୋ ଏଇଟା ଆମେ ପରଚେସ୍ କରିଥିଲୁ because ସେ ପୂଜା କରିବାକୁ ଚାହୁଁଥିଲେ ଆଣ୍ଡ ୟୁଜୁଆଲି ଘରେ କେବେ ନନଭେଜ୍ ହେଇଗଲେ ସେଇଟା ମିକ୍ସଅପ୍ ହେଇଯାଉଥିଲା, ଏଇଟା ଏଥିରେ ଟଚ୍ ହେଇଯାଉଥିଲା କି କେବେ ଆମେ ସେଥିରେ କୁକ୍ କଲୁ, ବହୁତ ପ୍ରୋବ୍ଲେମ୍ସ ଆସୁଥିଲା। ସୋ ଏଇ ଜିନିଷ ଭାବିକି ହିଁ ସେ ଏମିତି ୟୁଟେନ୍ସିଲ୍ସ ଆଣିଲା, ଯେଉଁଟାକି କେବେ ବି ଆମେ ସେଥିରେ ନା ଅଦର କିଛି ଜିନିଷ, ଯେମିତିକି ନନଭେଜ୍ ହେଲା, ପିଆଜ ରସୁଣ ହେଲା, ଏଇ ଜିନିଷ ଗୁଡ଼ା କରିବୁନି ଏଥିରେ। ଓନ୍ଲି ରିଲେଟେଡ଼ ଟୁ ସମ୍ କିଛି ବି ଆପଣଙ୍କର ବଡ଼ ପର୍ବପର୍ବାଣୀ ହେଲା, ସେଥିରେ ଆମେ ସେଇ ୟୁଟେନ୍ସିଲ୍ସ ଗୁଡ଼ା ୟୁଜ୍ କରିବୁ କୁକିଂ କରିବା ପାଇଁ। ସୋ ସେଇଥିପାଇଁ ସ୍ପେଶିଆଲି କିଛିଟା ୟୁଟେନ୍ସିଲ୍ସ ସେଇଠୁ ନିଆଗଲା। ଏଇଠି ଡଲି ତାଙ୍କର ଡିସାଇଡ଼୍ କଲେ ଯେ କେଉଁ ବାଉଲଟା ନେବେ, because ଏଇଟା ତାଙ୍କୁ ଗୋଟେ ମାଇକ୍ରୋୱେଭ୍ ଟାଇପ୍ର ଦରକାର ଥିଲା, ଯେଉଁଥିରେ କି ସେ ଦୁଇଟାକୁ ୟୁଜ୍ କରିପାରିବେ। ବଟ୍ ମୁଁ କହିଲି ୟାର ରାଉଣ୍ଡ ସେପ୍ ନ ନେଇକି ଟିକେ ରେକ୍ଟାଙ୍ଗଲ୍ ସେପ୍ରେ ନିଅ, ତାକି ସ୍ପେସ୍ ବେଶୀ ରହିବ।
ଦେଖନ୍ତୁ, ସେ କାହାର ଗୋଟେ ବସିକି ଚୁଟି ରେକର୍ଡ଼ କରିବାକୁ ବାହାରି ପଡ଼ିଲେ। କହିଲେ, ଏ ବାପରେ, ଏଡ଼େ ଲମ୍ବା ଚୁଟି ଦେଖ, ସେ ରେକର୍ଡ଼ କରିବ। ସେ ମଣିଷର ଚୁଟି ରେକର୍ଡ଼ କଲେ, କ'ଣ କହିବି। ତାପରେ ନେକ୍ସଟ ସେକ୍ସନରେ ମୁଁ କହିଲି କି ଦେଖ, ଏଠି ପର୍ସ ଭଲ ଭଲ ଅଛି। ସେ ମୋତେ କହୁଛନ୍ତି, ତୁମେ ନିଜେ ଦେଖ, ତୁମକୁ ଟ୍ରାଏ କର। ମୁଁ କହିଲି, ୟାର, ମୋର ଥୋଡ଼ି ନା, ମୁଁ କ'ଣ କରିବି ପର୍ସ ଟ୍ରାଏ କରିବାର? ବାସ୍ ମୁଁ କହିଲି, ଦେଖ ଜିନିଷଟା କେମିତି ହେଇଛି। ମାନେ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ଥିଲା ଯେ ଡିମାର୍ଟରେ ତୁମେ ଏମିତି ଗୋଟେ ଜିନିଷଟା ପାଇବ। ଦେନ୍ ଗାଇଜ୍, ଆମେ ସେଇଠି ପାଖରେ ପଳେଇଲୁ ଯେଉଁଠି ରାକ୍ଷୀର ମାନେ ସେକ୍ସନଟା ଥିଲା। ଅବଭିୟସଲି ଆଗକୁ ରାଖୀ ଆସୁଛି, ତ ଡଲି ପୁଣି କହିଲେ, ମୋ ଭାଇମାନଙ୍କୁ ମୁଁ ପଠେଇବି ରାଖୀ। ସୋ ମୁଁ କହିଲି, ଓକେ, ଏଇଠୁ ନେଇଯାଏ ରାଖୀ। ଏମିତି ବହୁତ ଲେସର୍ ପ୍ରାଇସ୍ରେ ବା ମାର୍କେଟ ରେଟ୍ରୁ ତ ମିଳେ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ସୋ ଏଇଠୁ ଆମେ ନେଲୁ। ଦେନ୍ ଏଠି ମୋତେ କିଛିଟା ମାନେ ଆର୍ଟିଫିସିଆଲ୍ ଫ୍ଲାୱାର ପଟ୍ସ ମିଳିଥିଲେ। ସୋ ମୁଁ ବହୁତ ହି ମାନେ ଏକ୍ସାଇଟେଡ଼୍ ଥିଲି ୟାର, କେଉଁଟା ନେବି କେଉଁଟା ନ ନେବି ଡିସାଇଡ଼୍ କରିବା ପାଇଁ। ବଟ୍ ପ୍ରାଇସେସ୍ ଲାଇକ୍ 179, 129ରେ ହିଁ ମିଳିଯାଉଥିଲା। 129, 179, 169 ଏମିତି ପ୍ରାଇସେସ୍ରେ ବଢ଼ିଆ ବଢ଼ିଆ ଫ୍ଲାୱାର ପଟ୍ସ ଗୁଡ଼ା ଆର୍ଟିଫିସିଆଲ୍ ଥିଲା। ଲୋଭ ଲାଗୁଥିଲା, ବଟ୍ ନେଇପାରିଲିନି। ଆଜି ମାର୍କେଟଟା ବହୁତ ରସ୍ ଥିଲା, ମାନେ ଡିମାର୍ଟ ଏତେ ରସ୍ ହେବାଟା ୱିକେଣ୍ଡ, ବଟ୍ ୟାର ବହୁତ ରସ୍ ଥିଲା। ସେଠୁ ଆମେ ବାହାରକୁ ବାହାରି ଗଲୁ ଯଥାଶୀଘ୍ର। ଆଣ୍ଡ ଡଲି ଗଲେ ଭୋକ ଲାଗିଲା, ତ ମୁଁ କହିଲି ଚାଲ, ଘର ପାଖରେ ବଢ଼ିଆ ସିଙ୍ଗଡ଼ା ଆଉ ବ୍ରେଡ଼୍ ଚପ୍ ମିଳୁଛି, ସୋ ସେଇଟା ଟ୍ରାଏ କରିବା। ଦୁଇ ଜଣ ଯାକ ଖାଇଥିଲୁ ସେଥିରୁ। ଖାଇସାରିଲା, ସୋ ଗାଇଜ୍, ଆପଣଙ୍କୁ ଦେଖାଉଛି ଆମେ କ'ଣ କ'ଣ ଆଣିଥିଲୁ ଡିମାର୍ଟରୁ। ସୋ ଦେଖନ୍ତୁ, these are all the list of the things that we purchase. So ଭିଡ଼ିଓଟା ଯଦି ଭଲ ଲାଗିଥିବ guys, then please like and subscribe କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ।